ଫ୍ରେଣ୍ଡସ୍, ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଶୁଭକାମନା। ସେ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆସ ଦେଖିବା, ଆଜି ଗୋଟେ ଜାଗାକୁ ଆମେ ଆସିଥିଲୁ। ସେ ଜାଗାରେ ପୁରା ଓଡ଼ିଶା ଷ୍ଟାଇଲର ଗୋଟେ ଜଳଖିଆ ଦୋକାନ ଦେଖିଲୁ। ଦେଖନ୍ତୁ କେମିତି ପୁରୀ ଫୁରୀ ସବୁ ମିଠା ଫିଠା ଥୁଆ ହେଇଛି, ସେକରେ ଗୋଟା ଏକରେ ଗୋଟା। ରସଗୋଲା ଦୁଇଟା ନେଇକି ଯିବା। ଆଉ ସେମାନେ ସବୁ ପଳେଇ ଆଇଛି। କ'ଣ ହେଲା? କିଏ ଅଛନ୍ତି?
ଶଙ୍କର ଭାଇ ଆଉ ହେଲ୍ପର 2 ଜଣ।
ଶଙ୍କର ଭାଇ, ହେଲ୍ପର 2 ଜଣ, ଆଉ କିଏ?
ଆଉ କିଏ ନାହିଁ।
ମୁବାରକ ଫୁବାରକ?
ମୁବାରକ।
ସେଇ ତାଙ୍କରି ପାଇଁ ନେଇଯିବା ଆଉ।
ଆଉ କିଏ ନାହିଁ, ଆଉ ସବୁ ପଳେଇଲେ।
10ଟା ନେଇଯିବା ନା କେତେଟା ନେବା?
ସିଏ 3 ଜଣ, ଆମେ 3 2
5 ଜଣ, 7 ଜଣ, 10ଟା ନେଇଯିବା। ଆ ଆ ଆ ଆଜା ଆଜା, କାମରେ ଦେବ। ଏଇଠି ସବୁ ମିଳୁଛି ଗଜା ଫଜା। ଖାଇବୁ? ପୁରୀ ଖାଇବୁ? ଟାଇମ୍ ନାହିଁ ନା। ଆଉ କ'ଣ ସେ ଯେଉଁ ଇଏ ଗୁଲୁଗୁଲା ନେଇକି ଯିବା?
ଗୁଲୁଗୁଲା କାହିଁ?
ଏଠୁ କ'ଣ ନେବ ଖାଇବାକୁ? ଗଜା ଫଜା ନେବା ଖାଇବାକୁ? ଜଲେବି ଫଲେବି? ହଁ, ରସଗୋଲା ଦେଇଦିଅ 10। ଏ ସବୁ ଜିନିଷ ମିଳୁଛି, ପୁରୀ ଫୁରୀ, ପୁରା ଜଳଖିଆ ଦୋକାନ। ମିଠା ଫିଠା ଅଛି ଆଉ। ରସଗୋଲା ଖାଲି ନେବା? ରସଗୋଲା 10ଟା। ତୁ ଖାଇବୁନି କିଛି? ଖାଉନୁ ଗୋଟେ ଗଜା ଫଜା ଚୋବଉନୁ ଠିଆ ହେଇକି। ନା ଭଲ ଭଲ ଲାଗେ ନା ତୋତେ ଖାଇବାକୁ? କ'ଣଟା ଖାଇବାକୁ ଭଲ ଲାଗେ? ଖାଉନୁ। ପୁରୀ ଖାଇବୁ?
ଭିତରେ ବି ଜାମ୍ ଅଛି।
ଆଉ କ'ଣ ଖାଉନୁ? ଜଲେବି ଫଲେବି ଖାଇବୁ? ଜଲେବି ପୁରୁଣା ଦେଖାଯାଉଛି ନା, ମିଠା ଗୁଡ଼ା ଭଲ ଦେଖାଯାଉଛି। ଗୋଲାପଜାମୁ ଫାମୁ ଖାଇବୁ? ଯାହା ଖାଇବା କଥା ତୁରନ୍ତ ଖା, ଚଟକିନି। ଏଇ ଗଜା ଖାଉନୁ, କ'ଣ ଲାଗୁଛି ଦେଖୁନୁ ଗୋଟା ଖାଇକି। ଏଇ ଗଜା ଗୋଟା ଖାଇକି ଦେଖୁନୁ କ'ଣ ଲାଗୁଛି। କହ ତାକୁ ଦଉ, ଖାଉ, ଖା ଗୋଟା, କ'ଣ ଲାଗୁଛି ଦେଖ। भैया, इसको एक दीजिए। 15 रुपया 100 ग्राम। पीस नहीं है, एक पीस दीजिए। लॉस होने दीजिए, एक पीस खा के देखते हैं। हाँ, एक पीस। ऊपर नवा ना तल? ऊपर का एक दीजिए। ଖାଇକି ଦେଖ କ'ଣ ଲାଗୁଛି। खा के देखो क्या लग रहा है। ଖାଇକି ଦେଖ କ'ଣ ଲାଗୁଛି। ତୁ ଖାଇକି ଦେଖ, ତୁ ଭଲ ଲାଗିଲେ ମୁଁ ଆଉ ଗୋଟେ ଆଣିବି। ଖାଇକି ଦେଖ କ'ଣ ଲାଗୁଛି। ଭଲ ଲାଗିଲେ ଆଣିବି, ନ ଲାଗିଲେ ଆଣିବି। ଭଲ ଲାଗୁଛି। और एक दीजिए, एक पेपर में।
छेना मिला है।
ଭଲ ଟେଷ୍ଟ ଅଛି। ଏ ଆମ କ୍ଷୀର ଗଜା ଭଳିଆ ଲାଗୁନି? ସବୁ ଜିନିଷ ମିଳୁଛି। ରସଗୋଲାଟା ଟିକେ ବେଶୀ ଭଲ ଲାଗୁଛି ଆଉ ନା। ଏଠି ପୁରୀ ରସଗୋଲାଟା ଟିକେ ଭଲ ଲାଗେ। ଫୋନ୍ପେ କରିଦେଉନୁ ପଇସା। ପଇସା ଫୋନ୍ପେ କରିଦେ, ମୋତେ ଯେଉଁ ଦେଇଥାନ୍ତା ତାକୁ କାଟିଦେବୁ ଆଉ। 120।
120 ଟଙ୍କା ଦେଇଦେ।
ହଁ।
ବର୍ତ୍ତମାନ ଆମର ରସଗୋଲା ଆସିଗଲା।
ମୁଁ ତାକୁ ମନା କରି ଆଣିଲି ଚିକେନ ପାଇଁ ଯିବୁନି ବୋଲିକିରି।
ଗଜା ଦୁଇଟା ଖାଇଯାଏ।
ମୁଁ ତାକୁ ଫୋନ କରୁଛି, ଫୋନ ରିସିଭ୍ କରୁନି। ମୁଁ ରୁମକୁ ଯାଇ ତାକୁ କହିଲେ ଚିକେନ ଆଣିବୁନୁ, ମତେ କହୁଛି ତୁ ନେଇ ଆସିବୁ। ମୁଁ କହିଲି ମୁଁ କ'ଣ ଆଇଛି ଏଠି ତମ ପାଇଁ ଚିକେନ ଆଣିକିନି ଆସିବି?
ଯାହା ହଉ, ଆମ ରସଗୋଲା ଫସଗୋଲା ପଳେଇ ଆଇଲା। ଜଳଖିଆ ଦୋକାନ ଦେଖିଲେ। ବର୍ତ୍ତମାନ ଆମେ ଯିବା।
ସେ ମାଛ ପୁଣି ଅଧିକା ଆଣିତା, ମନା କରେ ଆଣିବନି କେଦାରକୁ। ମୁଁ ବା ତାକୁ କଲ୍।
ହଉ ଫ୍ରେଣ୍ଡସ୍, ରହୁଛୁ। ଆଜିର ଭିଡ଼ିଓ ରଖୁଛୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲିକି। ବାଇ।